ବିମୁଦ୍ରାକରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା। ପ୍ରଥମେ ବଡ଼ ନୋଟ୍ ଅଚଳ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରି ପଛରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖା କାହିଁକି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଅନଲାଇନରେ ଧାନ କିଣା ବ୍ୟବସ୍ଥା ଅଛି, ପୁରୁଣା ଟଙ୍କାରେ ଧାନ କିଣାଯିବା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ସ୍ୱାଗତ କରିବା ସଂଗ୍ରାମ ଭାଇଙ୍କୁ। ସଂଗ୍ରାମ ଭାଇ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ।
ଏନେଇ ଜବାବ ରଖିଛି ବିଜେଡି।
ଧାନ କିଣାରେ ଗୋଟିଏ ପଟେ ଆପଣ ଦାବି କଲେ ଯେ ଆମର ସବୁ ଜିନିଷ ଆମେ ଅନଲାଇନ କରିଦେଇଛୁ, ଟଙ୍କାକୁ ସିଧାକୁ ସିଧା ବ୍ୟାଙ୍କରେ ପଠେଇ ଦିଆଯାଉଛି, ତାହେଲେ ଇଏ ନୋଟ ବଦଳି ସଙ୍ଗେ ତାର ସମ୍ପର୍କ କଣ? ପ୍ୟାନ କାର୍ଡ ବାହାନା ଦେଖେଇକି ତାଙ୍କ ନାଁରେ ଟଙ୍କା ଭର୍ତ୍ତି କରିକି ଆଣିବେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ, ତାକୁ ସୁପ୍ରିମକୋର୍ଟ ମଧ୍ୟ ତାର ଉଦ୍ବେଗ ମାଧ୍ୟମରେ ଆଜି ପରିପ୍ରକାଶ କରିଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେହି ସମ୍ପର୍କରେ ତାର ସ୍ପଷ୍ଟ ନୀତି କ'ଣ ତାକୁ କହିବା ପାଇଁ ସେ ମଧ୍ୟ ଚାହିଁଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତା ଚିରାଚରିତ ଭାବରେ ବିରୋଧକୁ ବିରୋଧ କରିବା ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି।